जानताम् देवाभागं यथा पूर्वे संजनान उपास्यते। शान्तिः शान्तिः। भारत माता की। अभी तो बस पसीना छुटाने वाला हूँ। चलिए, अब ଚାଲନ ଆସନ ମାନେ ଯେନ୍ଟା ଆମେ ଆମର ଶରୀରର ପ୍ରତ୍ୟେକ ଜାଗାରେ ଆମର ଯେନ୍ତା ଆବାଜ ନାଇଁ, ଡିସିପ୍ଲିନରେ ରହ ସମସ୍ତେ। ଆବାଜ କମଟା ନିଚେ ଆବାଜ କଲେ ଖରାପ ହେଇଯିବା। ବହୁତ କର୍ମା ଯେନ୍ଟା କି 4, 5, ଶ୍ୱାସ ଛାଡ଼ି ଦିଅ। ପୁନଃ ଶ୍ୱାସ ଭରନ୍। ଏଆଡ଼ୁ 1, 2, 3, 4, 5। ଅଛି ଚାରିଟା ଅଭ୍ୟାସ। କେତେଟା ଅଭ୍ୟାସ ଅଛି? କେତେଟା ଅଭ୍ୟାସ?
ଚାରିଟା।
ଚલો, ଶ୍ୱାସ ଭରମା। ହାତ ତଳ ଟାଣମା ଏନ୍ତା। ଆଣ୍ଠୁ ଗଣ୍ଠି ପୁରା ଛାଡ଼। ଦେଖମା ତ କେନ୍ତା ଆଣ୍ଠୁ ଦରଦ ହେସି। ହଁ, ଯେନ୍ ମାନଙ୍କର ବିପି ଅଛେ, ବିପି ବି ଠିକ ରହିବା। ଯେନ୍ ମାନଙ୍କର ହାଇ ବିପି ଅଛେ, ହାଇ ବିପି ବି କଣ୍ଟ୍ରୋଲ ହେବା। ଯେନ୍ ମାନଙ୍କର ହାଇ ବିପି ଅଛେ, ସେମାନେ ଧୀରେ ଧୀରେ କରବେ, ସେ ଗୁଟେ ସ୍ତର ନା ଆର୍ ଜୋର ସେ କରିଦେବେ ଆର୍ ଜାଦା ହେଇଯିବା। ଶ୍ୱାସ ଛାଡ଼। ଆଉ ଥରେ ଶ୍ୱାସ ଭର, ଜୋର ସେ ଭର। ଏବେ ଆମେ କର୍ମା ତାଡ଼ାସନ। ଏବେ କାଣା କର୍ମା? ତାଡ଼ାସନ। ଦେଖ, ତାଡ଼ାସନ ନିଡ଼ିଆ ଦରଦ, ଯେନ୍ ମାନଙ୍କର ପାଦ ଜଲସି, ଯେନ୍ ମାନଙ୍କର ଆଣ୍ଠୁ ଅଟା ଦରଦ ହେସି, ଯେନ୍ ମାନଙ୍କର ମେରୁଦଣ୍ଡ ଦରଦ ହେସି, ତାଡ଼ାସନ କରବାର ଦ୍ୱାରା କାଣା ହେସି कि हमके ये सब दुख कष्ट। और मेरा जैसा बनना चाहते हो तो खींच कर रखो। बोलो भारत माता की। खींचो और खींचो, घुटने दर्द छूट जाएगा आज से। चलो धीरे धीरे श्वास। मजा आ रहा है? मजा आ रहा है कि नहीं? चलो और लोग श्वास भरो। शक्ति भरो, श्वास लो, उठाओ, खींचो।
ଏଇଟା
खींचवाटा है, घिचो घिचो, ଟିକେ ଘିଚା କଟା କର ଟିକେ। ଆଉ ତ ଆମର ଗୁରୁଜି ଆସିକରି ଆମକୁ ପୁରା ଖାଲିଆ କରିଦଉଛ। ଚલો, 1, 2, 3, ଘିଚ। ଭଲ, ଟିକେ ରିଲାକ୍ସ କର। କେତେଟା ହେଲା ଏଇଟା? ତାଡ଼ାସନର ଦୁଇଟା ଅଭ୍ୟାସ। ତାଡ଼ାସନର କେତେଟା ଅଭ୍ୟାସ? ଦୁଇଟା ଅଭ୍ୟାସ। ଏଟା କେନ୍ଟା କସନ୍? ସ୍କନ୍ଧ ଚାଳନ ଆସନ। ପ୍ରଥମେ ଆମେ ଏନ୍ତା କଲା, ତାପରେ ତାଡ଼ାସନ କଲା, ତାପରେ ହାତ ଖଡ଼ା କର୍ମା ଏନ୍ତା। ସମସ୍ତେ କରନ୍ ପୁରା ଛାଡ଼। କେନ୍ ହାତ ଏନ୍ତା ରଖିଛେ, କେନ୍ତା ହେନ୍ତା ରଖିଛେ, ଏନ୍ତା ପୁରା ଛାଡ଼ ରଖନ୍ ପୁରା।
ଟିକେ ଫୁଟା ମାରି ନନି ପେଟ କେମିତି କରିଦେଇଛେ ଦେଖ ଆଜ୍ଞା। ହଁ, ଚାଲ ଚାଲ, ରିଲାକ୍ସ। ଆଉ ଥରେ ଚାଲ। ଏଇଟା ମନେ ଆଜ୍ଞା, ଯେନ୍ ମାନଙ୍କର ଗ୍ୟାସ୍ ହଉଛେ, ସେମାନେ ଆରାମ ଆରାମ ଏଇଟା କରବାଟା ହେ ରୋଜ। ସେଥିରେ କାଣା ହେସି କି ବଲ୍ ଚପେଇଥିବ, ସେଟା କାଣା ହେସି, ଆମର କୋଶଲି ଭାଷାରେ ଢୁସ୍କି ଯାସି ବଲସନ୍। ତ ଯେନ୍ ମାନଙ୍କର ଝାଡ଼ା ନାଇଁ ଛୁଡ଼ବା ଭଲ କିନା, ପେଟ ସଫା ନାଇଁ ହେବା, ଯଦି ଆମେ ତାକେ ଏନ୍ତା ଏନ୍ତା କରୁଥିମା ବେଲେ ଆମର ପେଟ ସଫା ହେବା। ଆମେ ଯେନ୍ ଗ୍ୟାସ୍ ଛାଡ଼ିଲେ ବି ସେ ଗ୍ୟାସ୍ ଗନ୍ଧ ନି ହୁଏ, ସୁଗନ୍ଧିତ ହେବା। ଗୋଟେ ଗୋଟେ ଗୋଡ଼କେ ଓସାର କରିଦେଇଛନ୍, ଫେରକା କରିଦେଇଛନ୍, ପୁରା ବରାବର ରଖନ୍। ଏନ୍ତା ଏ କର, ରିଲାକ୍ସ। ତାପରେ କର୍ମା ଯେନ୍ ଛୁଆମାନେ ଏବେ ଚନ୍ଦନ ହଉଛ ବେଶୀ, ବୃକ୍ଷାସନ। ଷ୍ଟେମିନା ଯଦି ଯାହା ଯେନ୍ ମାନଙ୍କର ବୁଦ୍ଧି ବଢ଼ାବାର ଅଛି, ଯେତେ ଔଷଧ ପତ୍ର ମେଡିସିନ ପାଇଲେ ବି ନି ପଡ଼େ, ମାତ୍ର ବୃକ୍ଷାସନ କଲେ ବୁଦ୍ଧି ବଢ଼ବା। ଏଇଟା କଲେ ତମର ମସ୍ତିଷ୍କ ଭଲ ଥିବାର ସଙ୍ଗେ ସଙ୍ଗେ ତମକେ ଅକ୍ସିଜେନର ପ୍ରୋବ୍ଲେମ ନି ହେ, କଫ ବିକାର ବି ତମକେ। ନମସ୍କାର। ମୁଇଁ ଜୋର ଲାଗି ନେଇ ସେ ଏଟା ତ ହେବା ନା। ହେଟା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମୁଁ ନିଜ ଘରରେ, ନିଜ ପରିବାରରେ ସମସ୍ତଙ୍କୁ ଯୋଗ ଶିଖେଇବି ଏବଂ ନିଜେ ମଧ୍ୟ କରିବି। ମାନେ କିଛି ଦେଖ।
ସ୍ନେହାଶିଷ ଦଉଛେଁ ଉପସ୍ଥିତ। ଆର୍ ଆଜି ଯୋଗଗୁରୁ ଦିବସ ପାଳନ କରାଯାଇଛେ। ଯୋଗଗୁରୁ ଆଜ୍ଞା ଯେନ୍ ଯେନ୍ଟା ଆମକୁ ଶିଖାଲେ, ଆପଣମାନେ ଘରେ ନାଇଁ କରନ୍, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଜ୍ଞା ଏବେ କହିଥିଲେ ସେ କଥା। ଆଉ ଗୋଟେ ଆମ ବାସନା ଆଜ୍ଞା କହିଲେ ଯେ ଘରକେ ସଫା କଲେ ଯାଇକରି, ମଇଳା ସଫା କଲେ ଯାଇକରି ଘର ସଫା ହେସି ବୋଇଲେ, ସେମିତି ଯୋଗ କଲେ ଆମେ ଆମ ଶରୀରଟା ସଫା ହେବା, ଆମେ ସ୍ୱାସ୍ଥ୍ୟ ହିସାବରେ ରହିପାରମୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆରୁ ଏଥିରେ ମୁଇଁ ଆର୍ କାଣା କହିବି? ଆପଣମାନକେ ସମସ୍ତେ ତ ଯୋଗ କଲେ, ଶିଖିଲେ, ଜାଣିଲେ ଆର୍ କରୁଛୁ ବି। ଘରେ ଯାହା ଜାଣୁଛୁ ତାହା ଘରେ ଘରେ କରୁଛୁ। ସମସ୍ତେ ତ ନେଇ କରବା, କରୁଛୁ। ଏତିକି କହିକରି ମୁଇଁ ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ମୁଁ ଆରମ୍ଭ କରିବି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ ଦେବି ଆମ ପତଞ୍ଜଳି ଅଖଣ୍ଡ ଯୋଗ ଶିବିରର ଯୋଗଗୁରୁ ଅରବିନ୍ଦ ସାର୍ ମହୋଦୟଙ୍କୁ। ତାଙ୍କୁ ଆଜି ଆମେ ସଭା ତରଫରୁ ଆମେ କିଛି ନ ଦେଇ ଆମେ ଛାତ୍ରଛାତ୍ରୀମାନଙ୍କୁ ତଥା ଉପସ୍ଥିତ ସଜ୍ଜନ ମଣ୍ଡଳୀକୁ ଅନୁରୋଧ କରିବି, ତାଙ୍କର ଯେଉଁ ଯୋଗ ଶିକ୍ଷା ପ୍ରକୃତରେ ବର୍ତ୍ତମାନ ପକ୍ଷରେ ପରିପ୍ରେକ୍ଷୀରେ ଅତ୍ୟନ୍ତ ଜରୁରୀ। ସେଥିପାଇଁ ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ କରତାଳି ମାଧ୍ୟମରେ ଯେଉଁ ତାଙ୍କୁ ଅମୂଲ୍ୟ ସମୟ ପ୍ରଦାନ କଲେ, ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ମାଧ୍ୟମରେ ଅମୂଲ୍ୟ ସମୟ ପ୍ରଦାନ କରିଥିବାରୁ ପତଞ୍ଜଳି ଅଖଣ୍ଡ ଯୋଗ ଶିବିର ପ୍ରଚାରକ ଆମ ଅରବିନ୍ଦ ଭାଇଙ୍କୁ ଆମେ କରତାଳି ମାଧ୍ୟମରେ ଉତ୍ସାହିତ କରି ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଏ ସଭା ତରଫରୁ ବିନମ୍ର ନିବେଦନ କରୁଛୁ, ଆପଣଙ୍କର ସଦିଚ୍ଛା ଆମ ଗାଁ ପ୍ରତି, ଆମ ପଞ୍ଚାୟତ ପାଇଁ, ଆମ ପଞ୍ଚାୟତ ପ୍ରତି ରହିଥାଉ, ଏପରି ସବୁଦିନ ରହିଥାଉ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କିପରି 3-4 ଦିନ ପ୍ରୋଗ୍ରାମ କରିବୁ, ସେ ଉପରେ ଆମେ ଆମ ଯୋଗ କମିଟି ଏଠି ଗଠନ କରି ଆୟୋଜନ କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ 3-4 ଦିନ ପାଇଁ ଆମେ ପ୍ରୋଗ୍ରାମ କରିବୁ। ସେଥିପାଇଁ ଆପଣ ଯେଉଁ ଅମୂଲ୍ୟ ସମୟ ପ୍ରଦାନ କଲେ, ଆପଣଙ୍କୁ ଆଜି କରତାଳି ମାଧ୍ୟମରେ ଆମେ ଅଭିନନ୍ଦନ ସଦିଚ୍ଛା ଜଣାଉଛୁ। ତାପରେ ଧନ୍ୟବାଦ ଅର୍ପଣ କରିବି ଆମ ଛନ୍ଦାଚରଣ ଡନସନା ମହୋଦୟଙ୍କୁ। ସେ ଦୀର୍ଘ ସମୟ ଧରି ଯେଉଁ ଅମୂଲ୍ୟ ସମୟ ପ୍ରଦାନ କରି ଆଜି ସମ୍ମାନିତ ଅତିଥି ଭାବରେ ପଦାର୍ପଣ କରି ଯେଉଁ ତାଙ୍କର ବକ୍ତବ୍ୟ ରଖିଲେ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଅମୂଲ୍ୟ ସମୟ ପ୍ରଦାନ କଲେ ତାଙ୍କୁ ମଧ୍ୟ କରତାଳି ଦ୍ୱାରା ଟିକେ ସ୍ୱାଗତ କରନ୍ତୁ। ତାପରେ ଅନୁରୋଧ କରିବି ଛାତ୍ରମାନଙ୍କୁ, ଆମ ରାଇସ୍ ପ୍ରୋପାଇଟର ଯିଏକି ଆମ ଦୁଃଖ ସୁଖର ସାଥୀ ବିନୋଦ ଭାଇ, ସେ ମଧ୍ୟ ଆଜି ଅଷ୍ଟମ ଆନ୍ତର୍ଜାତିକ ଯୋଗ ଦିବସ ଶିବିରରେ ଯେଉଁ ଅମୂଲ୍ୟ ସମୟ ପ୍ରଦାନ କଲେ, ତାଙ୍କୁ ମଧ୍ୟ ଆମେ କରତାଳି ଦ୍ୱାରା ଆମେ ଟିକେ ସ୍ୱାଗତ କରିବା। ତାପରେ ଧନ୍ୟବାଦ ଅର୍ପଣ କରିବି ଆମ ସରପଞ୍ଚ ନେହେନା ଗ୍ରାମ ପଞ୍ଚାୟତ, ତାଙ୍କୁ। ସେ ମଧ୍ୟ ଆଜି କିଛି ବକ୍ତବ୍ୟ ଉପସ୍ଥାପନ କରି ଯେଉଁ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ହେଲେ, ସେଥିପାଇଁ ମଧ୍ୟ ଆମେ ସଭା ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ତାପରେ ଧନ୍ୟବାଦ ଦେବି ଆମ ଛାତ୍ରଛାତ୍ରୀମାନଙ୍କୁ, ଦୀର୍ଘ 5 ଘଣ୍ଟାରୁ ବର୍ତ୍ତମାନ ସମୟ ଯାଏ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ କରି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କଲେ, ସେଥିପାଇଁ ଆମେ ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ସଭା ତରଫରୁ। ତାପରେ ଧନ୍ୟବାଦ ଅର୍ପଣ କରିବି ଏ ଗାଁର ଉଦୀୟମାନ ଯୁବ କଳାକାରମାନଙ୍କୁ। ତାପରେ ଧନ୍ୟବାଦ ଅର୍ପଣ କରିବି ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କୁ। କାଲି ଆମେ ବିନା ନିମନ୍ତ୍ରଣରେ ମଧ୍ୟ ଆମ କଥାକୁ ରଖି ଆଜି ଅଷ୍ଟମ ଆନ୍ତର୍ଜାତିକ ଯୋଗ ଦିବସରେ ଯେଉଁ ସମୟ ଦେଲେ, ଯୋଗଦାନ କଲେ, ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କଲେ, ସେଥିପାଇଁ ମୁଁ ତାଙ୍କୁ ସଭା ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ଅର୍ପଣ କରୁଛି ଆମ ପଞ୍ଚାୟତର ସମସ୍ତ ଶିକ୍ଷକମାନଙ୍କୁ, ଯେଉଁମାନେ କି ଆମ ବାର୍ତ୍ତା କଥା ରଖି ଛାତ୍ରମାନଙ୍କୁ ଏଠି ଉପସ୍ଥିତ କରି ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କଲେ, ସେଥିପାଇଁ ତାଙ୍କୁ ଏ ସଭା ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ଅର୍ପଣ କରୁଛି ଆମ ହେଲ୍ଥ ସେଣ୍ଟରର ଆମ ସମସ୍ତ ଷ୍ଟାଫମାନଙ୍କୁ, ଏନ୍ଏମ୍ ମାନଙ୍କୁ, ଆମ ସିଏଚଓ ମହୋଦୟଙ୍କୁ। ସେ ମଧ୍ୟ ଏଠି ଆସି ଯେଉଁ ଅମୂଲ୍ୟ ସମୟ ପ୍ରଦାନ କଲେ ଏବଂ ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କଲେ, ସେଥିପାଇଁ ଆଜି ଅଷ୍ଟମ ଆନ୍ତର୍ଜାତିକ ଯୋଗ ଦିବସ ଆନୁକୂଲ୍ୟରେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ଅର୍ପଣ କରୁଛି ଆମ ETV Bharat reporter mister Motilal Bag ମହୋଦୟଙ୍କୁ। ସେ ମଧ୍ୟ ଆସି ଯେଉଁ ଆମ ଅନ୍ତିମ ଆନ୍ତର୍ଜାତିକ ଯୋଗ ଦିବସରେ ଉପସ୍ଥିତ ରହି ଆମକୁ ଯେଉଁ ଉତ୍ସାହିତ କଲେ, ସେଥିପାଇଁ ମୁଁ ତାଙ୍କୁ ସଭା ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ଅର୍ପଣ କରୁଛି ଆମ ପ୍ରେସ୍ ମିଡ଼ିଆର ଯେତେ ଭାଇ ଆସିଛନ୍ତି ସେମାନଙ୍କୁ, କାରଣ ସେମାନଙ୍କ ଯୋଗଦାନରେ ଆଜି ଏ କାର୍ଯ୍ୟକ୍ରମ ଆଗକୁ ଯିବ, ଲୋକ ଜାଣିବେ, ଲୋକ ଶିଖିବେ, ଗୋଟେ ସଚେତନ ହେବେ, ସେଥିପାଇଁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ ଅର୍ପଣ କରୁଛି ଆମ ନେହେନା ଗ୍ରାମ ପଞ୍ଚାୟତର ଇଓ ମ୍ୟାଡ଼ାମ ତଥା ୱାର୍ଡ ମେମ୍ବର ତଥା ନେକ୍ସ ସରପଞ୍ଚ ସମସ୍ତଙ୍କୁ, ତଥା ଏ ଗାଁର ଆବାଳ ବୃଦ୍ଧ ବନିତାକୁ, ତଥା ଆମ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ଆମ ହଟୁଆ ସାର୍ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରି ଗୋଟେ କରତାଳି ମାଧ୍ୟମରେ ଉତ୍ସାହିତ କରିବା। ତାପରେ ଧନ୍ୟବାଦ।